ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ପ୍ରତ୍ୟେକଟି ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, କମେଣ୍ଟ କରୁଛନ୍ତି। ଯେଉଁମାନେ ଯାଉଛନ୍ତି, କିଣୁଛନ୍ତି, ସେମାନେ ବି କମେଣ୍ଟ କରୁଛନ୍ତି। ଆଣ୍ଡ ହଁ, ଆପଣମାନେ ବି ସମସ୍ତେ ଭିଡ଼ିଓ ଦେଖି ଯାଉଛନ୍ତି, ପରଚେସ୍ କରୁଛନ୍ତି, ବହୁତ ଭଲ ଲାଗୁଛି ଜାଣିକିନା। ଆଚ୍ଛା, ଆପଣମାନେ ସବୁବେଳେ କମେଣ୍ଟ କରୁଛନ୍ତି ପ୍ରାଇସ୍ କୁହନ୍ତୁ। ଆକ୍ଚୁଆଲି ସବୁ ଭିଡ଼ିଓରେ ପ୍ରାଇସ୍ ଅଛି, ଏ ଭିଡ଼ିଓରେ ବି ପ୍ରାଇସ୍ ଅଛି। ଆପଣ ନା ଫୁଲ୍ ଦେଖୁନାହାନ୍ତି କି ଦେଖୁଛନ୍ତି? କାହିଁକିନା ଦେଖୁଛନ୍ତି ତ, କାହିଁକିନା ମୋର ସେଇ ହିସାବରେ ଭ୍ୟୁଜ୍ ଏସବୁ ଆସୁଛି। ତାହେଲେ ଜାଣିପାରୁନାହାନ୍ତି କେମିତି? ଭିଡ଼ିଓରେ ନା ପୁରା ପ୍ରାଇସିଂ ମୁଁ ସବୁ କହିଛି, ୱେଟ୍ କହିଛି, ମେକିଂ ଚାର୍ଜେସ୍ 450 ଫ୍ଲାଟ୍, ମାନେ ଅଲ୍ ଆଇଟମ୍, ଅଲ୍ ଡିଜାଇନ୍। ଗୋଲ୍ଡର କିଛି ବି ଆଇଟମ୍, କିଛି ବି ଡିଜାଇନ୍ ନିଅନ୍ତୁ, 450 ମେକିଂ ଚାର୍ଜେସ୍। ଏଇ ଭିଡ଼ିଓରେ ମୁଁ ନେଇ ଆସିଛି ସର୍ଟ ନେକଲେସ୍, ଯେଉଁଟାକି ଆପଣମାନଙ୍କର ଡିମାଣ୍ଡ ଥିଲା। ଆଣ୍ଡ ଇଏ ଦେଖନ୍ତୁ, ବହୁତ ୟୁନିକ୍ କଲେକ୍ସନ୍ସ, ଅନେଷ୍ଟଲି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇ ଯେଉଁ ସର୍ଟ ନେକଲେସ୍ଟା, ଆର ୱେଟ୍ ଆସୁଛି 28 ଗ୍ରାମ। ଆଣ୍ଡ ହଁ, ଆର କାମଟା ଦେଖନ୍ତୁ କେତେ ଡିଫରେଣ୍ଟ ଟାଇପ୍ର ହେଇଛି। ରୋଜ୍ ଗୋଲ୍ଡର କାମ ହେଇଛି। ସେ ଯେଉଁ ଉପରେ ଦେଖୁଥିବେ ଫ୍ଲାୱାରର ଗୋଟେ କାମ ହେଇଛି, ମଝିରେ ଦେଖନ୍ତୁ କେମିତି ଫ୍ଲାୱାରର କାମ ହେଇଛି, ଝରା ଲାଗିଛି, ପୁରା ୟୁନିକ୍ ଡିଜାଇନ୍ ହେଇଛି। ଇଏ ଗୋଟେ ଦେଖିଲେ। ଆଣ୍ଡ ଦେଖନ୍ତୁ, ଏଠି ଆଜି ବହୁତ ସାରା ସର୍ଟ ନେକଲେସ୍ ଅଛି ଆଣ୍ଡ ଭିଡ଼ିଓରେ ପ୍ରାଇସ୍ ଅଛି, ୱେଟ୍ କରନ୍ତୁ। ଇଏ ରହୁଛି ଆପଣଙ୍କର, ଦେଖିପାରୁଥିବେ, ମୋଗଲାଇଜିମ୍ ପାଟର୍ନର, ତଳେ ତାର ବଲ୍ ଲାଗିଛି ଆଣ୍ଡ ବହୁତ ହେଭି ଅଛି। ଏସବୁ ନା ପୁରା ନିଦା, ଯେଉଁ କହନ୍ତିନି ଲାପା ଡିଜାଇନ୍, ଇଏ ଲାପା ଡିଜାଇନ୍ ନୁହେଁ, ଇଏ ସବୁ ପୁରା ହେଭି ୱେଟେଡ୍ ବାଲା, କିଛି ହେବନି, ସବୁବେଳେ ଆପଣ ୟୁଜ୍ କରିପାରିବେ। ସେଥିପାଇଁ ଆର ୱେଟ୍ ବି ଅଧିକ ରହୁଛି ସବୁ ବାଲାର। ଆଣ୍ଡ ଆର ୱେଟ୍ ଦେଖୁଥିବେ, ସେଇ 27 ଗ୍ରାମ ରହୁଛି। ଆଣ୍ଡ କେତେ ସୁନ୍ଦର ହେଇଛି ଡିଜାଇନ୍ସଟା। ଆଣ୍ଡ ଦେଖିପାରୁଥିବେ କେତେ ଲାଇଟିଂରେ କେତେ ଏଇଟା ଚିକ୍ କରୁଛି, ମାନେ ପୁରା ଗ୍ଲେଜ୍ କରୁଛି। ଗୋଲ୍ଡ ମାନେ ବହୁତ ଭଲ ଅଛି, ଗ୍ଲେଜ୍ କରୁଛି ଲାଇଟ୍ରେ, ଆପଣମାନେ ଦେଖିପାରିବେ। ଆଣ୍ଡ ଇଏ ଦେଖନ୍ତୁ, ତାର ରହୁଛି ପୁରା ଡିଜାଇନ୍ସଟା। ଏଇଠି ଗୋଟେ ଡିଫରେଣ୍ଟ ଟାଇପ୍ର କାମ ହେଇଛି ପୁରା, ଯେଉଁଟାକି ହେଭି ୱେଟ୍ ସେଇଥିପାଇଁ ହିଁ ଅଛି। ଆପଣମାନେ ଯାଇକି ଫିଲ୍ କରିପାରିବେ। ଆଣ୍ଡ ଇଏ ରହିଲା ମୋଗଲାଇଜିମ୍ ପାଟର୍ନ, ତାପରେ ଆପଣଙ୍କର ବଲ୍ ଲାଗିଛି। କେତେ ସୁନ୍ଦର ହେଇଛି ଡିଜାଇନଟା। 27 ଗ୍ରାମ, ମେକିଂ ଚାର୍ଜେସ୍ 450 ଫ୍ଲାଟ୍। କିଛି ବି ଡିଜାଇନ୍ ନିଅନ୍ତୁ, 450 ଗୋଲ୍ଡରେ। ଆଣ୍ଡ ଇଏ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଇଏ ଆଉ ଗୋଟେ ଡିଜାଇନର ନେକଲେସ୍, ପୁରା ୟୁନିକ୍ କଲେକ୍ସନ୍ସ ପାଇବା। ଆଣ୍ଡ ଇଏ ଦେଖନ୍ତୁ, ପୁରା କୋଉଠି ଫାଙ୍କା ଟିକେ ବି ନାହିଁ। ଦେଖିପାରୁଥିବେ, ଆମ୍ବକଷି ଡିଜାଇନର ପାଟର୍ନ ଯୋଉଟା ହେଇଛି, ସେଟା ପୁରା ଚାରିଆଡ଼େ ଅଛି। ଆଣ୍ଡ ଆମ୍ବକଷି ଡିଜାଇନ ପାଟର୍ନର କାମଟା ଗୋଲ୍ଡରେ ଭେରି ୟୁନିକ୍। ଆଉ ଯେଉଁମାନେ ଏଇ ଡିଜାଇନ କରନ୍ତି, ସେମାନଙ୍କର ମେକିଂ ଚାର୍ଜେସ୍ ଅନେଷ୍ଟଲି ଭୁବନେଶ୍ୱର ଭଳିଆ ଜାଗାରେ ମେକିଂ ଚାର୍ଜେସ୍, ଭୁବନେଶ୍ୱର ହଉ, କଟକ ହଉ, ଯୋଉଠି ବି ହଉ, ଆପଣ କେବେ ବି 450 ମେକିଂ ଫ୍ଲାଟ୍ ପାଇବେନି। ଇଏ ବି ସେଇ ଆପଣଙ୍କର ଆସିଯାଉଛି 26 ଗ୍ରାମରେ। ଦେଖିପାରୁଥିବେ, 26 ଗ୍ରାମ ରହୁଛି, ମେକିଂ ଚାର୍ଜେସ୍ ରହୁଛି 450। ଆଣ୍ଡ ହଁ, ଗୋଟେ ଆପ୍ରୋକ୍ସ ପ୍ରାଇସିଂ ରହିଛି, ଭିଡ଼ିଓକୁ ୱେଟ୍ କରନ୍ତୁ। ଲାଷ୍ଟରେ ନୁହଁ କି କୋଉଠି ବି ନୁହଁ, କେତେବେଳେ ଆପଣ ପ୍ରାଇସିଂ ପାଇପାରିବେ କିଛି ଜାଣିପାରିବେନି, ବଟ୍ ଭିଡ଼ିଓକୁ ଫାର୍ଷ୍ଟ ଲାଷ୍ଟ ପୁରା ଦେଖନ୍ତୁ, ପୁରା ଜାଣିପାରିବେ। ଇଏ ଦେଖିଲା ଡିଜାଇନଟା। ଆଣ୍ଡ ହଁ, ଏଥିରେ ପୁରା ଆପଣ ଫୁଲ୍ ଡିଜାଇନଟା ଦେଖନ୍ତୁ, କାହିଁକିନା ସେଇ ହିସାବରେ ମୁଁ ପୁରା ପ୍ରପରଲି ଭିଡ଼ିଓ ବନେଇଛି କି ଆପଣମାନେ ପୁରା ଡିଟେଲ୍ସ ଦେଖିପାରିବେ, ଜାଣିପାରିବେ କୋଉଠି ତାରକସି କାମ ରହୁଛି, କୋଉଠି ମୋଗଲାଇଜିମ୍ କାମ ରହୁଛି, କୋଉଠି ଲାପା ପାଟର୍ନ ରହୁଛି। ଇଏ ଦେଖିପାରୁଥିବେ, ଇଏ ଆଉ ଗୋଟେ ଡିଜାଇନର ରହିଲା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମଝିରେ ଫ୍ଲାୱାର ଡିଜାଇନ ରହିଛି, ତଳେ ଝରା ଲାଗିଛି ଆଣ୍ଡ ଆଉ ଡିଫରେଣ୍ଟ ଡିଫରେଣ୍ଟ ୱାର୍କ ରହୁଛି। ସବୁ ଡିଜାଇନରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କାମ ରହୁଛି। ଆଣ୍ଡ ଇଏ ବି ଦେଖିପାରୁଥିବେ, ୟୁନିକ୍ ଟାଇପ୍ର କାମ ରହୁଛି। ମଝିରେ ଗୋଟେ ବିଗ୍ ଫ୍ଲାୱାର୍ସ ଟାଇପ୍ର କାମ ରହୁଛି। ଆଣ୍ଡ ବେକକୁ ଏଇଟା ପୁରା ପୁରିଲା ପୁରିଲା ଲାଗିବ ଆଣ୍ଡ ପକେଇଲେ ଗୋଟେ ଏଥନିକ୍ ଆଣ୍ଡ ସୋବର ଲୁକ୍ ଆପଣଙ୍କୁ ଦବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ତାର ମଝିରେ ଫ୍ଲାୱାର୍ସ ରହୁଛି। ଆଣ୍ଡ ହଁ, ଆର ୱେଟ୍ ରହୁଛି, ଦେଖନ୍ତୁ, ଏଇଟା ପୁରା ଆପଣଙ୍କର ଦୂରରୁ ଦେଖିଲେ କେତେ ଗ୍ଲେଜ୍ କରୁଛି। ମୁଁ ସବୁ ଆଙ୍ଗେଲ୍ସ ଆପଣମାନଙ୍କୁ ଦେଖାଉଛି, ଦୂରରୁ କେମିତି ଦେଖାଯାଉଛି, ପାଖରୁ କେମିତି ଦେଖାଯାଉଛି। ଆଣ୍ଡ ଆର ୱେଟ୍ ଆପଣଙ୍କୁ ସେଇ 26-27 ଗ୍ରାମର ଆସିଯାଉଛି। ବହୁତ ଭଲ ହେଇଛି ଡିଜାଇନ୍ସଟା। ମାନେ ଦେଖିପାରୁଥିବେ, ତାଙ୍କର ବହୁତ ଶୀଘ୍ର ଷ୍ଟକ୍ ଆଉଟ୍ ହେଉଛି। ଆପଣମାନେ ଡେଫିନେଟଲି ଭିଜିଟ୍ କରନ୍ତୁ, ଯାହାର କିଣିବାର ଥିବ ଭିଜିଟ୍ କରନ୍ତୁ। ତାଙ୍କର ତିନିଟା ଷ୍ଟୋର୍ ରହୁଛି। J&T Gems jewellery showroom ଇଏ ରହୁଛି, ଜାଗମରା ରହୁଛି, ଜନପଥ ରହୁଛି, ଆଉ ଗୋଟେ ବ୍ରହ୍ମପୁର ରହୁଛି। ଜନପଥ ମାନେ ମାଷ୍ଟର କ୍ୟାଣ୍ଟିନ୍ ଅମ୍ବର ଏନ୍ଏକ୍ସ ସୋରୁମ୍ ପାଖରେ ପୁରା ଆପଣମାନେ ଯାଇପାରିବେ। ଗୁଗୁଲରେ ବି ସର୍ଚ୍ଚ କରିପାରିବେ, ତାଙ୍କ ଆଡ୍ରେସ୍ ଆପଣଙ୍କୁ ମିଳିଯିବ। ଆଣ୍ଡ ଇଏ ଦେଖନ୍ତୁ, ମଣିପୁରୀ ଡିଜାଇନ୍ ହାର ଆଜ୍ଞା, ମଣିପୁରୀ ଡିଜାଇନ୍ ପୁରା ୟୁନିକ୍। ଆଣ୍ଡ ହଁ, ଆପଣମାନେ ଗୋଟେ ପାର୍ଟି ହେଲା, ଗୋଟେ ପାର୍ଟି ଫଙ୍କସନ୍ସକୁ ଯିବେ କି ଆପଣଙ୍କର ଗୋଟେ କର୍ପୋରେଟ୍ ପାର୍ଟିଜ୍ ରହୁଛି କି ଗୋଟେ ଫ୍ୟାମିଲି ଫଙ୍କସନ୍ ରହୁଛି ନା, ପୁରା ୟୁନିକ୍ ପାଟର୍ନ ପାଇବେ। ଆଣ୍ଡ ଆପଣ ନିଜେ କୁହନ୍ତୁ, ଏଇ ସବୁ ପାଟର୍ନର ମେକିଂ ଚାର୍ଜେସ୍ ବାହାରେ କେତେ ନେବେ? ନିହାତି 1000 ଏବଭ୍, ବଟ୍ ଇଏ ₹450 making charges flat. Gold rate ତ ଏବେ ଜାଣିଥିବେ 60,000 ଏବଭ୍ ହେଇଯାଇଛି। ଆଣ୍ଡ ଆର ଆସୁଛି, ହଁ, 42,000। ଏଇଟା ହେଉଛି, ସରି, 42 ଗ୍ରାମ୍ସ। ଆର ୱେଟ୍ ହେଉଛି 42 ଗ୍ରାମ। ବହୁତ ନିଦା ଅଛି, ଆପଣମାନେ ଧରିଲେ ଗୋଟେ ଜିନିଷ ଜାଣିପାରିବେ, ପୁରା ନିଦା ଅଛି ଡିଜାଇନ୍ସଟା। ଆଣ୍ଡ ଏଇଟା ପୁରା ଏଥନିକ୍ ଲୁକ୍ସ ବି ଦେଉଛି। ଆଣ୍ଡ ଏଇଟା ଭାଙ୍ଗିବନି। ଦେଖନ୍ତୁ, ଆପଣ ଭାବୁଥିବେ ଇଏ ଏମିତି ରହିଛି ନା, ପୁରା ଫ୍ଲେକ୍ସିବୁଲ୍ ଅଛି। ତା ମଝିରେ ମଝିରେ ସବୁ ସ୍ପ୍ରିଙ୍ଗ ଲାଗିଛି, ଜିନିଷଟା ପୁରା ଫ୍ଲେକ୍ସିବୁଲ୍ ଅଛି। ଆପଣ ଦେଖିଲେ, ସେଇଠି ତାକୁ ଧରିଲେ ପୁରା ଆପଣ ଜାଣିପାରିବେ। ମୁଁ ବି ଏଇଠି ଆପଣଙ୍କୁ ଦେଖେଇବି, ଏଇଟା ପୁରା ଫ୍ଲେକ୍ସିବୁଲ୍ ଅଛି ଏଇ ଡିଜାଇନଟା, ସେ ମୋତେ କହୁଛନ୍ତି।
ଆଣ୍ଡ ଇଏ ଯେଉଁ ଡିଜାଇନଟା ଦେଖୁଛନ୍ତି, ଦେଖନ୍ତୁ, ପୁରା ୟୁନିକ୍। ଆପଣଙ୍କର ସେଇ ମୋଗଲାଇଜିଂ ପାଟର୍ନର କାମ ହେଇଛି, କିନ୍ତୁ ଝରା କି ବଲ୍ ଲାଗିନି। ତାପରେ ଦେଖନ୍ତୁ, ଝରା କେବଳ ଶେଷରେ ଲାଗିଛି, କେବଳ ଶେଷରେ ଅଳ୍ପ ଝରା ଲାଗିଛି, ବଲ୍ ଲାଗିନି। ବଟ୍ ମଝିରେ ଦେଖୁଥିବେ, ସେ ଯେଉଁ ମୋଗଲାଇଜିଂ ପାଟର୍ନ ଉପରେ ସ୍କୋୟାର ବକ୍ସ ଦୁଇଟା ହେଇଛି, ସେ ନା ଏତେ ସୁନ୍ଦର କାମ ହେଇଛି ଆଣ୍ଡ ୟୁନିକ୍ କାମ ହେଇଛି। ଆଣ୍ଡ ତା ସହିତ ସେଟା ପୁରା ନିଦା ଲାଗୁଛି ହାତକୁ, ପୁରା ୱେଟ୍ ଲାଗୁଛି। ବହୁତ ସୁନ୍ଦର ହେଇଛି କଲେକ୍ସନ୍ସଟା, ଦେଖିପାରୁଥିବେ, ପୁରା ୟୁନିକ୍ ଡିଜାଇନ୍, ବହୁତ ସୁନ୍ଦର ହେଇଛି କଲେକ୍ସନ୍ସଟା। ଆପଣମାନେ ତାଙ୍କ ଷ୍ଟୋର୍ ଆଡ୍ରେସ୍ କହିଲି, ଫ୍ଲାଟ୍ 450। ଆର ବି ମେକିଂ ଚାର୍ଜେସ୍ 450 ତାଙ୍କର ନା। ଯେତେବେଳେ ଆପଣଙ୍କର ସୁନା ରେଟ୍ 60,000 ତଳକୁ ଥିବ, ସେତେବେଳେ ତାଙ୍କର ଗୋଲ୍ଡ ରେଟ୍ ମେକିଂ ଚାର୍ଜେସ୍ ରହୁଛି 399 ଫ୍ଲାଟ୍। ବଟ୍ ଯେତେବେଳେ ଗୋଲ୍ଡ ରେଟ୍ ଆପଣଙ୍କର 60,000 ଏବଭ୍ ଆସିଯାଉଛି, ତାଙ୍କର ଆପଣଙ୍କର ଗୋଲ୍ଡ ମେକିଂ ଚାର୍ଜେସ୍ ରହୁଛି 450। ଆପଣ ଏନି ଆଇଟମ୍ ନିଅନ୍ତୁ ଗୋଲ୍ଡର, 450 ମେକିଂ। ଆଣ୍ଡ ଆର ୱେଟ୍ ବି ସେଇ ଆପଣଙ୍କୁ 24-25 ଗ୍ରାମ୍ସ ଭିତରେ ଆସିଯାଉଛି। ଭିଡ଼ିଓରେ ଅଛି, ୱେଟ୍ ସହିତ ପ୍ରାଇସିଂ ପୁରା ଲେଖା ହେଇଛି। ଆଣ୍ଡ ଇଏ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ମାନେ ହାଫ୍ ହାଫ୍ ଡିଜାଇନ୍। ଅନେଷ୍ଟଲି ଆପଣ କୁହନ୍ତୁ, ଏସବୁ ଡିଜାଇନ୍ ତ ଆପଣ ଅଲଗା ଜାଗାରେ ଦେଖିଥିବେ, କେମିତି ଆପଣଙ୍କୁ ଆସିବି। ଇଏ ସବୁ ଫ୍ୟାନ୍ସି ନେକଲେସ୍ ରହୁଛି, ବଲ୍ ଲାଗିଛି, ବଲ୍ ପାଟର୍ନ ଲାଗିଛି। ଦେଖନ୍ତୁ, ହାଫ୍ ଇଏ ଗୋଟେ ହାଫ୍ ହେଉଛି ଗୋଟେ ଡିଜାଇନ୍, ଆଉ ଗୋଟେ ମାନେ ଗୋଟେ ଯେଉଁ ହାରର ଫୁଲ୍ ସର୍କଲ୍, ସର୍କଲ୍ର ହାଫ୍ ସର୍କଲ୍ ଗୋଟେ ଡିଜାଇନ୍, ଆଉ ଗୋଟେ ହାଫ୍ ସର୍କଲ୍ ଗୋଟେ ଡିଜାଇନ୍। କେତେ ସୁନ୍ଦର ହେଇଛି କାମଟା। ଆଣ୍ଡ ଇଏ ଆପଣଙ୍କର 29 ଗ୍ରାମ୍ସର ଆସୁଛି, କାହିଁକିନା ଏ ସବୁ ଆପଣ ଫିଲ୍ କଲେ ଜାଣିପାରିବେ, ଟଚ୍ କଲେ। 29 ଗ୍ରାମ୍ସ ରହୁଛି ମାନେ ଆପଣ ଜାଣିପାରୁଥିବେ କେତେ ନିଦା ରହୁଛି, ମାନେ ବହୁତ ନିଦା। ସେମିତି ନାହିଁ କି ଲାପା ଡିଜାଇନ୍ ଗୋଟେ ଥାଏ, ସିଏ କ'ଣ ଆପଣଙ୍କୁ ଲୁକ୍ସ ଗୁଡ଼ାକ ବ୍ରଡ୍ ଆସିବ, ମାନେ ଯେମିତି ବଡ଼ ଅଧିକା ୱେଟ୍ ବାଲା ଜୁଏଲାରୀ ଲଗେଇଛନ୍ତି ସେମିତି ଦେଖାଯିବ, କିନ୍ତୁ ଓଜନ କମ୍। ଇଏ କିନ୍ତୁ ପୁରା ନିଦା, ଓଜନ ବହୁତ, ମାନେ ସଲିଡ୍ ରହିବ, ପୁରା ଭାଙ୍ଗିବନି। ବହୁତ ସୁନ୍ଦର ହେଇଛି। ଇଏ ଦେଖିପାରୁଥିବେ, ପୁଣି ଆଉ ଗୋଟେ ସେଇ ଫ୍ୟାନ୍ସି କଲେକ୍ସନର ଡୁଆଲ ସେଡ୍। ଡୁଆଲ ସେଡ୍ ମାନେ ଦୁଇଟା ସାଇଡ୍ରେ ଅଲଗା ଅଲଗା କାମ ରହୁଛି। ଦେଖନ୍ତୁ, ବଲ୍ ଲାଗିଛି, ଝରା ବି ଲାଗିଛି ଆଣ୍ଡ କାମ ଫ୍ଲାୱାର ଡିଜାଇନ୍ସ କେତେ ସୁନ୍ଦର ହେଇଛି। ଆପଣ ୱାନ୍ସ ଆକୁ ୱେର୍ କରିକି ଦେଖିପାରିବେ, ପିନ୍ଧିକି ଦେଖିପାରିବେ, କେତେ ସୁନ୍ଦର ଲାଗିବ। ବହୁତ ସୁନ୍ଦର ହେଇଛି ଡିଜାଇନ୍ସ ଗୁଡ଼ାକ, ମାନେ ପୁରା ୟୁନିକ୍ ପାଟର୍ନ ପାଇବେ। ଆଣ୍ଡ ଏଇସବୁ ଡିଜାଇନ୍ ମୁଁ ତ ନିଜେ ବି ଦେଖିଛି, ବାହାରେ ଆପଣଙ୍କର ମେକିଂ ଚାର୍ଜେସ୍ ବହୁତ ଅଧିକ ଥାଏ, ୟାଙ୍କର କିନ୍ତୁ ମେକିଂ ଚାର୍ଜେସ୍ ବହୁତ କମ୍। ଆଣ୍ଡ ଭେରାଇଟିଜ୍ ଡିଜାଇନ୍ସ ଆପଣ ୟାଙ୍କ ପାଖରେ ବହୁତ ଭଲ ପାଇଯିବେ। ଆଣ୍ଡ ଇଏ ଯେଉଁ ନେକଲେସ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ଫ୍ୟାନ୍ସି ନେକଲେସ୍। ଆର ୱେଟ୍ ଆପଣଙ୍କୁ ସେଇ 33 ଗ୍ରାମ୍ସର ଆସିଯାଉଛି। କେତେ ସୁନ୍ଦର ହେଇଛି ୱେଟ୍ଟା ଆପଣ ଦେଖନ୍ତୁ, ମାନେ ଡିଜାଇନଟା କେତେ ସୁନ୍ଦର ହେଇଛି। ଆଣ୍ଡ ଏସବୁ ପୁରା ନିଦା ଆପଣଙ୍କର ଆସିବ, ସେମିତି ନାହିଁ କି କୋଉଟା ହାଲକା ରହୁଛି ନା। ଆଣ୍ଡ ଏଇ ଡିଜାଇନ୍ ତ ଆପଣ ନିଜେ ଦେଖିଲେ ଜାଣିପାରୁଥିବେ କେତେ ନିଦା ଦେଖାଯାଉଛି, ପୁରା ନିଦା ଦେଖାଯାଉଛି। ମଝିରେ ଦେଖନ୍ତୁ, ସେ ଯେଉଁ ଆମ୍ବ କଷିର ଯେଉଁ ଡିଜାଇନରେ ଉପରେ ଫ୍ଲାୱାର ଡିଜାଇନର ହେଇଛି। ତାପରେ ଦେଖନ୍ତୁ, ପୁରା ଆପଣଙ୍କର ଫୁଲ୍ ଫୁଲ୍ ଲାଗୁଛି ପୁରା ଡିଜାଇନ। ଆଉ ଏଥିରେ ବି ସେଇ ବଲ୍ ପାଟର୍ନ, ଏଇଟା ଝରା ପାଟର୍ନ ନାହିଁ, ଏଥିରେ ବଲ୍ ଲାଗିଛି। ଡିଜାଇନଟା କେତେ ସୁନ୍ଦର ହେଇଛି ଆପଣମାନେ ଦେଖନ୍ତୁ। ପୁରା ଆପଣ ପିନ୍ଧିବେ ତ ବେକକୁ ପୁରା ପୁରିଲା ପୁରିଲା ଲାଗିବ। ଗୋଟେ କିଛି ହେଭି ୱେଟ୍ସର ପିନ୍ଧିଛନ୍ତି, ଏଥନିକ୍ ଲୁକ୍ ବି ଆପଣଙ୍କୁ ଦେବ ଏଇ ଡିଜାଇନ୍ସ ଗୁଡ଼ାକ ସବୁ। ଆଉ ଆପଣମାନେ ଡେଫିନେଟଲି ଭିଜିଟ୍ କରନ୍ତୁ। ଆଣ୍ଡ ଏବେ ଆସନ୍ତୁ ଦେଖିବା ଆର ସବୁ ପ୍ରାଇସିଂ କେତେ ରହୁଛି।
ମ୍ୟାଡ଼ାମ୍, ଏଇଟା କୋଉ ଡିଜାଇନ୍ ରହିବ?
ଏଇଟା ଆପଣଙ୍କର ପ୍ଲାଷ୍ଟରର ସର୍ଟ ନେକଲେସ୍ ରହିବ। ଏଇଟା ଆପଣଙ୍କର ୱେଟ୍ ବେଶୀ ନାହିଁ, 25 ଗ୍ରାମ 740 ମିଲିଗ୍ରାମର ରହୁଛି ୟାର ୱେଟ୍।
ଆଚ୍ଛା, ଆର ମେକିଂ ଚାର୍ଜେସ୍ କେତେ ଆସିବ?
ମେକିଂ ତ ଆପଣଙ୍କର 450 ଟଙ୍କା ରହିବ।
ତାହେଲେ ଏର କଷ୍ଟିଂ ମ୍ୟାଡ଼ାମ୍ କେତେ ଆସିବ ମୋତେ କୁହନ୍ତୁ।
କଷ୍ଟିଂ ଆଜିର ରେଟ୍ରେ ହିସାବରେ ଦେଖିବାକୁ ଗଲେ
ଆଜି ରେଟ୍ ମାନେ ଆଜି କେତେ ଅଛି? ଆଜି ହେଲା 22 ତାରିଖ, କେତେ ଅଛି ଆପଣଙ୍କର?
22 ତାରିଖରେ ଆଜି ଆମର ରେଟ୍ ଅଛି 61,650 ଟଙ୍କା ଅଛି ଆମର।
61,650 ଟଙ୍କା ହେଉଛି ଗୋଲ୍ଡ ରେଟ୍।
ଆଜ୍ଞା।
ଆଣ୍ଡ ଆପଣଙ୍କର ମେକିଂ ଚାର୍ଜେସ୍ ହେଉଛି 450।
450 ଟଙ୍କା।
ହେଲେ ଆର ପ୍ରାଇସିଂ କେତେ ଆସିବ?
ପ୍ରାଇସ୍ ଆପଣଙ୍କୁ ଟୋଟାଲ ଜିଏସଟି ସହ ମିଶେଇକି ଆପଣଙ୍କୁ 1,75,000 ପଡ଼ିଯିବ।
ଜିଏସଟି ସହିତ ମିଶେଇକିନା 1,75,000 ଆପଣଙ୍କର ଆସିବ।
ଆଜ୍ଞା।
ଆଚ୍ଛା।
ଟୋଟାଲ।
ଷ୍ଟାର୍ଟ।
ଏଇଟା ଆପଣଙ୍କର ଫ୍ୟାନ୍ସି ନେକଲେସ୍ ରହିବ।
ହୁଁ ହୁଁ
ଫ୍ୟାନ୍ସି ନେକଲେସ୍, ଆର ୱେଟ୍ 33 ଗ୍ରାମ 410 ଅଛି। 33 ଗ୍ରାମ 410, ସେଇ ପାଖାପାଖି ଆପଣଙ୍କୁ 2,30,000 ଭିତରେ ଆସିଯିବ ଏହାର କଷ୍ଟଟା। ଆଉ ଏଇଟା ବି ସେଇ ସବୁ ଫ୍ୟାନ୍ସି ସର୍ଟ ନେକଲେସ୍ ରହିବ।
ହଁ, ବହୁତ ଭଲ ହେଇଛି ନୂଆ ଡିଜାଇନ ସବୁ।
ହଁ, ସବୁ ଭଲ ରହିବ। ଆ ଦେହରେ ଝରା ପ୍ୟାଟର୍ନ ବି ବେଶୀ ନାହିଁ, ତଳେ ବଲ୍ ୱାର୍କ ରହୁଛି। 29 ଗ୍ରାମ 170 ମିଲିଗ୍ରାମ ଅଛି ଏହାର ଓଜନଟା। 29 ଗ୍ରାମ 170 ମିଲିଗ୍ରାମ ଅଛି। ଏଇଟା ଆପଣଙ୍କୁ ସେଇ 2 ଲାଖ ଭିତରେ ଆସିଯିବ ଆପଣଙ୍କର। ଆର ଆପ୍ରୋକ୍ସିମେଟଲି ସବୁ ପ୍ରାଇସ୍ କହୁଛି। ଆଉ ଏଇଟା ରହୁଛି 26 ଗ୍ରାମ 500 ମିଲିଗ୍ରାମ ରହୁଛି ଆର ଓଜନଟା। ଏଇଟା ବି ସୁନ୍ଦର ରହିବ, ସବୁ ପ୍ଲାଷ୍ଟର କାମ ରହିବ, କିଛି ଲାପା କାମ ନାହିଁ। ଓଜନ ରହିବ ହାତକୁ ଆଉ ଲାଷ୍ଟିଂ।
ପୁରା ଓଜନ ଲାଗୁଛି।
ହଁ, ଡ୍ୟୁରେବିଲିଟି ବି ଆର ବହୁତ ବଢିଆ। ଏଇଟା ବି ଆପଣଙ୍କର ଆପ୍ରୋକ୍ସିମେଟଲି ସେଇ ଆସିଯିବ ଲକ୍ଷେ 82 ଭିତରେ ପଳେଇ ଆସିବ ଆର ପ୍ରାଇସଟା।
ଆଚ୍ଛା, ଇଏ ମ୍ୟାଡ଼ାମ କ'ଣ ଡିଜାଇନ କହିଲେ? ଗୋଟେ ୟୁନିକ୍ ଲାଗୁଛି।
ଏଇଟା ଆପଣଙ୍କର ପୁରା ଫ୍ୟାନ୍ସି ଆଜ୍ଞା।
ଏଇଟା ଆର ୱେଟ୍ଟା ବି ଟିକେ ଅଧିକ ଅଛି, 42 ଗ୍ରାମ 940 ମିଲିଗ୍ରାମ।
ପୁରା ୟୁନିକ୍ ପ୍ୟାଟର୍ନଟା।
ହଁ, 43 ଗ୍ରାମ ପାଖାପାଖି ରହୁଛି। ଏଇଟା ଆପଣଙ୍କର ପ୍ରାଇସ୍ ଦେଖିବାକୁ ଗଲେ ଆର ମେକିଂ ଚାର୍ଜ ବାହାରେ ବହୁତ ହାଇ ରୁହେ, କାହିଁକିନା ଯେହେତୁ ୟୁନିକ୍ ଡିଜାଇନ୍ ଅଛି। ମେକିଂ ଚାର୍ଜ ଆର ମିନିମମ୍ ଷ୍ଟାର୍ଟିଂ 1100-1200 ଟଙ୍କା। ଯଦି ବଡ଼ ଆପଣ ବ୍ରାଣ୍ଡ ସେକ୍ଟରକୁ ଯିବେ, ମିନିମମ୍ ଆର 1100-1200 ଟଙ୍କା ରହିବ ମେକିଂ ଚାର୍ଜ। କିନ୍ତୁ ଆମେ ଏ ଡିଜାଇନ୍ ଉପରେ ବି ଫ୍ଲାଟ୍ 450 ଦଉଛୁ। ୟାର ଟୋଟାଲି କଷ୍ଟ ସେଇ ପାଖାପାଖି 3 ଲାଖ ଭିତରେ ଆସିଯିବ ୟାର ମାନେ ଆମାଉଣ୍ଟଟା। ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଏଇଟା ପ୍ଲାଷ୍ଟରର ରହିବ ନେକଲେସ୍, ସର୍ଟ ନେକଲେସ୍। 25 ଗ୍ରାମ 540 ମିଲିଗ୍ରାମ ରହୁଛି ୟାର ୱେଟ୍ଟା।
ୱେଟ୍ଟା।
25 ଗ୍ରାମ 540 ମିଲିଗ୍ରାମ। ଏଇ ଆପଣଙ୍କୁ ସେଇ ଲକ୍ଷେ 70-75 ଭିତରେ ପଳେଇ ଆସିବ ତାର ପ୍ରାଇସଟା। ଏଇଟା ବି ସେ ପ୍ଲାଷ୍ଟରର ଆଉ ଗୋଟେ ନୂଆ ଡିଜାଇନ ରହିବ, ୟୁନିକ୍ ଟିକେ ରହିବ ଏଇଟା। ଟୋଟାଲି ୟାରେ ଦେଖିପାରୁଥିବେ, କିଛି ବି ଗ୍ୟାପ୍ ନାହିଁ, ପୁରା କାମଟା ପୁରା
ଏଇ ଯୋଉ ଆମ୍ବ କଷି କାମଟା ପୁରା ହେଇଛି।
ପୁରା ଫୁଲ୍ ଫିଲ୍ଅପ୍ ହେଇକି ବେକ ପୁରା ପୁରିଲା ଭଳିଆ ଦେଖାଯିବ। 26 ଗ୍ରାମ 340 ମିଲିଗ୍ରାମ ଅଛି ୟାର ୱେଟ୍। ସବୁ ସେଇ ଲକ୍ଷେ 80 ଭିତରେ ଏଇଟା ଆପଣଙ୍କୁ ଆଭେଲେବୁଲ ହେଇଯିବ।
ଲକ୍ଷେ 80।
ଆଜ୍ଞା। ଏଇଟା ଦେଖନ୍ତୁ, ଏଇଟା 27 ଗ୍ରାମ 750 ମିଲିଗ୍ରାମ ଅଛି ଏଇଟା ୟାର ୱେଟ୍ଟା। ଏଇଟା ଆପଣଙ୍କର ଯେମିତି ଆମର ମୋଗଲାଇଜିମ୍ ରହୁଛି, ସେଇ ପ୍ୟାଟର୍ନର ଏଇଟା ଟିକେ ମାନେ ସଲିଡ୍ କାମ ରହିବ ଆଉ। ସଲିଡ୍ କାମ ରହିବ। ଆର ୱେଟ୍ଟା ଆପଣ ମାନେ ପ୍ରାଇସ୍ ଯଦି ଦେଖିବା, ପ୍ରାଇସ୍ ଆପ୍ରୋକ୍ସିମେଟଲି ସେଇ ଆପଣଙ୍କୁ ଲକ୍ଷେ 90 ଭିତରେ ପଳେଇ ଆସିବ। ଏଇଟା ବି ଦେଖନ୍ତୁ, ଏଇଟା 28 ଗ୍ରାମ 190 ମିଲିଗ୍ରାମ ଆର ଆସିବ ୱେଟ୍ଟା। ନୂଆ ଡିଜାଇନଟା ଗୋଟେ ଫ୍ଲାୱାର ଫ୍ଲାୱାର ଅଛି, ଦେଖିପାରୁଥିବେ। ଆର ମ୍ୟାଚିଂ ଇୟରିଂ ବି ପଳେଇ ଆସିବ। ଏଇଟା ଆପଣଙ୍କୁ ପ୍ରାଇସ୍ ସେଇ ଆସିଯିବ 2 ଲାଖ ଭିତରେ ପଳେଇ ଆସିବ ଆର ପ୍ରାଇସ୍ଟା।
ଆଚ୍ଛା, ଠିକ୍ ଅଛି। ତାହେଲେ ମ୍ୟାଡ଼ାମ୍, ଆପଣଙ୍କ ଷ୍ଟୋର୍ ଆଡ୍ରେସ୍ ଆଉ କ'ଣ ଡିଟେଲ୍ସ ଟିକେ କହିଦେବେ ଆମ ଭିଉଅର୍ସ ମାନଙ୍କୁ।
ଷ୍ଟୋର ଆଡ୍ରେସ୍ ଆମର ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଅମ୍ବର ସପିଂ ମଲ୍ ସାଇଡ଼୍ରେ ଆମର ଅଛି ଜୁଏଲାରୀଟା। ଆଉ ଗୋଟେ ଆମର ବ୍ରାଞ୍ଚ ବି ଅଛି ଜାଗମରା ଖଣ୍ଡଗିରିରେ, ଆଉ ଗୋଟେ ବ୍ରାଞ୍ଚ ବି ବ୍ରହ୍ମପୁରରେ ଅଛି। ଆପଣଙ୍କ ମାନେ ଲୋକେସନ ୱାଇଜ୍ ଆପଣଙ୍କୁ ପାଖ ଯୋଉଟା ବି ହବ, ଆପଣ ସେ ଷ୍ଟୋରରେ ଯାଇକି ଭିଜିଟ୍ କରିପାରିବେ।